ଜଣେ ଝିଅଟିଏ ବୋହୂ ହେଲା ପରେ ତା ଶାଶୁ ବହୁତ କଥା ତାକୁ କହିଲା, ବହୁତ ସେବା କଲା, ବହୁତ ଭଲ କଥା କଲା, ସମସ୍ତଙ୍କ ମୁହଁରେ ବୋହୂର ପ୍ରଶଂସା କଲା। କିନ୍ତୁ ପ୍ରଶଂସା କରିବା ସତ୍ତ୍ୱେ ଦିନେ ପଚାରିଲା, କହିଲା, ଯାହା ହଉ, ତୋ ମାଟି ମତେ ଗୋଟିଏ ଭଲ କନ୍ୟା ରତ୍ନ, ମାନେ ଭଲ ସୁନାଟିଏ ଦେଇଛି। ମାନେ ତା ମାକୁ ପ୍ରଶଂସା କରୁଛି। ସେ କହିଲା, ସଂସାର ସମସ୍ତେ କହୁଛନ୍ତି ମୋ ଶାଶୁଟି ଭଲ। କହିଲା, ମୁଁ ତଥାପି ଶାଶୁ ହେଇକି ରହିଲି, କାରଣ ତୋ ଦୃଷ୍ଟିରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମା ହେଇପାରିଲି ନାହିଁ। ଆଉ କଣ କଲେ ମୋ ବୋହୂ ମତେ ମା କହିବ, ଅନ୍ତତଃ ପକ୍ଷେ ସେତିକି ଚେଷ୍ଟା କର, ଚେଷ୍ଟା କର। ବୁଝି ହଉଛି ତ? ଏ ଦେଶରେ ଶାଶୁ ଶବ୍ଦଟା ଗୋଟେ ଖାଲି ପ୍ରୟୋଗ ଥିଲା। କୋଉମାନେ କରିବେ? ଏଇମାନଙ୍କୁ ମୁଁ ମୋର ଝିଅମାନଙ୍କୁ ମୋର ଅନୁରୋଧ, ନିଜ ଜୀବନରେ ଏକ ଅମୂଲ୍ୟ ସମ୍ପତ୍ତି, ତାକୁ ନଷ୍ଟ କରନା ମା। ଦୁନିଆର ଶିକ୍ଷା ଯେମିତି ବ୍ୟୟ କଲେ, ବୁଝିଛ, ଶିକ୍ଷାକୁ ବ୍ୟୟ କଲେ ଶିକ୍ଷା କେବେ କମେ ନା, ବରଂ ଅଶିକ୍ଷାରେ ଥିବା, ଅଜ୍ଞାନରେ ଥିବା ମଣିଷଟି ଜ୍ଞାନଯୁକ୍ତ ହେଇଯାଏ। କେବେ ଶିକ୍ଷା ବା ପାଠ କେବେ କମେ ନା, ଅନ୍ୟର କମିଯାଏ, ଅନ୍ୟର ଅଜ୍ଞାନ କମି ଜ୍ଞାନ ମିଳେ। ସେଥିପାଇଁ ବିଦ୍ୟା କେବେ କ୍ଷୟ ହୁଏ ନା। 50 ବର୍ଷରେ ଅଭିଜ୍ଞତା ଥିବା ବହୁତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପାଠ ପଢେଇ ସାରିଲା ପରେ ଆପଣଙ୍କର ବୁଦ୍ଧି କମି ଯାଇଛି ନା ବଢିଛି? ଦାନେନ ନ କ୍ଷୟମ ଯାତି, ଦାନ ଦେଲେ ଯେ କ୍ଷୟ ହୁଏ ନା, ତାକୁ ତ ବିଦ୍ୟା କହନ୍ତି।